ଦର୍ଶକ ବନ୍ଧୁ, ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଝାଡ଼ଖଣ୍ଡର ଏକ ଗ୍ରାମରେ। ସେହି ଘଟଣାଟି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଏକ ପୁଅ ସହିତ ଏକ ଝିଅର ବିବାହ ହୋଇଥାଏ, କିନ୍ତୁ ସେଠାରେ ଏକ 18 ବର୍ଷର ସୁନ୍ଦରୀ ଝିଅ ସହ ଏକ କୁକୁର ସହ ବିବାହ କରିଛନ୍ତି। ଏହି କଥାଟି ଶୁଣିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହି କଥାଟି ବାସ୍ତବରେ ସତ୍ୟ ଅଟେ। ଏହି ବିବାହଟି ମଧ୍ୟ ସେଇ ଝିଅର ପରିବାର ଲୋକମାନଙ୍କ ସହମତିରେ ହୋଇଥିଲା। ଝିଅଟିର ନାମ ମଙ୍ଗଲି ଏବଂ ଝିଅଟିକୁ 18 ବର୍ଷ ବୟସ ହୋଇଛି। ତେବେ ତଥ୍ୟ ଅନୁସାରେ ସେଇ ଝିଅଟିକୁ ଏକ ବାବା କହିଥିଲେ କି ସେଇ ଝିଅଟିର ଜୀବନରେ ମଙ୍ଗଳ ଦୋଷ ରହିଛି। ଏହି କାରଣରୁ ସେଇ ଝିଅଟି ଜୀବନରେ ଅନେକ ପ୍ରକାରର କ୍ଷୟକ୍ଷତି ହୋଇପାରେ ବୋଲି ବାବା କହିଥିଲେ। ଏହି କାରଣରୁ ବାପା ମା ସେଇ ଦୋଷ, ଅର୍ଥାତ୍ ସେଇ ସବୁ ଦୋଷକୁ ହଟାଇବା ପାଇଁ ଚାପ ପକାଇଥିଲେ। ଉପାୟ ଅନୁସାରେ ସେଇ ଝିଅକୁ ଏକ କୁକୁର ସହ ବିବାହ କରିବାକୁ କହିଥିଲା ବାବା। ଏହି ବିବାହ ଅର୍ଥାତ୍ ଏକ ନାମକୁ ମାତ୍ର ହୋଇଥିଲା। ବିବାହ ପରେ ସେଇ ଦୋଷ କୁକୁର ଦ୍ୱାରା ଖଣ୍ଡନ ହୋଇଯାଇଥିଲା। ନିୟମ ଅନୁସାରେ ଯେମିତି ବିବାହ ହେବା, ଅର୍ଥାତ୍ ଯେମିତି ବିବାହ ହେବା କଥା, ଠିକ୍ ସେହିପରି ଝିଅଟି ସହ ସେଇ କୁକୁରକୁ ବିବାହ ହୋଇଥିଲେ। ସେଇ ବିବାହରେ ମଧ୍ୟ ବନ୍ଧୁବାନ୍ଧବ, ପଡ଼ୋଶୀ ଏବଂ ଗ୍ରାମର ଲୋକମାନଙ୍କୁ ମିଶାଇ ପାଖାପାଖି 100 ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ। ପ୍ରଥମେ ଯେତେବେଳେ କୁକୁର ସହ ବିବାହ କରିବା ପାଇଁ କୁହାଯାଇଥିଲା, ସେ ଝିଅଟି ସେତେବେଳେ ରାଜି ହୋଇନଥିଲା। କିନ୍ତୁ ପରେ ସମସ୍ତଙ୍କ କଥା ଅନୁସାରେ ଶେଷରେ ବିବାହ କରିବାକୁ ରାଜି ହୋଇଥିଲା। ଏହା ମଧ୍ୟ କୁହାଯାଇଥିଲା କି ବିବାହ ପରେ ସେଇ କୁକୁରକୁ କିଛି ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିବ, ଯେମିତିକି ସବୁ ଦୋଷ ସେଇ କୁକୁର ଦ୍ୱାରା କଟିଯିବ ଏବଂ ପରେ ସେଇ ଝିଅଟି ଅନ୍ୟ କାହାକୁ ବିବାହ କରିପାରିବ। ବିବାହ ପରେ ମଧ୍ୟ ସେଇ ଝିଅ, ଅର୍ଥାତ୍ ସେଇ କୁକୁର ସହ ଝିଅର ଚତୁର୍ଥୀ ହୋଇଥିଲା କେବଳ ଏକ ନାମକୁ ମାତ୍ର। ଏହା ପରେ ଝିଅଟି, ଅର୍ଥାତ୍ ଏହା ପରେ ସେ ଝିଅଟି ଏବେ ଭଲରେ ଅଛି ଏବଂ ନିଜର ସ୍ୱପ୍ନର ରାଜକୁମାରର ଅପେକ୍ଷାରେ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ରହିଛି? ଅର୍ଥାତ୍ ଏହି ଭିଡ଼ିଓଟି ଆପଣମାନେ ସୋସିଆଲ ମିଡ଼ିଆରେ ପାଇବେ ଦେଖିବା ପାଇଁ, ବହୁତ ହି ଭାଇରାଲ ହେଇଛି। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।